Hello everyone, welcome to SADC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଆଲଜେବ୍ରା ଆଣ୍ଡ ନମ୍ବର ଥିଓରି, ଯେଉଁଟାକି ତୁମର ଫାର୍ଷ୍ଟ ସେମିଷ୍ଟାରର core paper 2, algebra and number theory. Okay, ତ ତମେ ଯଦି ଦେଖିବ ତ ଆଲଜେବ୍ରା ଏବଂ ନମ୍ବର ଥିଓରିର ଦୁଇଟାକ ପାର୍ଟ ମିଶିକି ଅଛି। ମାନେ ଆଲଜେବ୍ରା ଗୋଟେ ଟପିକ୍ ଏବଂ ନମ୍ବର ଥିଓରି ଗୋଟେ ଟପିକ୍, କିନ୍ତୁ ଚାରିଟାକ ୟୁନିଟ୍ ଏଇ ଦୁଇଟା ଟପିକ୍କୁ ନେଇକି ହେଇଛି। ଓକେ ପିଲାମାନେ, ତ ଆଲଜେବ୍ରା ଏବଂ ନମ୍ବର ଥିଓରି ତମର ପେପର କୋର୍ ପେପର 2। ଏବଂ କୋର୍ ପେପର 2ର ଆମେ ଆଜି ପଢ଼ିବା କ'ଣ ନା the integer and its properties. Okay, ମାନେ ଆମେ ଷ୍ଟାର୍ଟିଂରୁ ଇଣ୍ଟିଜର ବିଷୟରେ ପଢ଼ିବା ଏବଂ ତାର ପ୍ରପର୍ଟିଜ୍ ଗୁଡ଼ିକ ମଧ୍ୟ ଆଜି ଦେଖିବା। ତ ସେଇ ଜିନିଷ ଦେଖିବା ଫଳରେ ଆମେ କ'ଣ ନା କମ୍ପ୍ଲିଟଲି ଗୋଟେ ଡେଫିନେସନ୍ ପାଇପାରିବା ଯେ ଯେତେବେଳେ ଆମେ ଆଲଜେବ୍ରା ଭିତରକୁ ଏଣ୍ଟ୍ରି କରିବା, ମନେ ରଖିଥ ଇଣ୍ଟିଜର ଏବଂ ତା ପ୍ରପର୍ଟିଜଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଏଇ ଜିନିଷଟା ବୁଝିଲେ ହିଁ ଆମେ ଆଲଜେବ୍ରାକୁ କମ୍ପ୍ଲିଟଲି ବୁଝିପାରିବା। କାରଣ ଆଗକୁ ଆମେ ଯେତେ ପଢ଼ିବା ସେତେ ଗ୍ରୁପ୍, ରିଙ୍ଗ, ଫିଲ୍ଡ, ତ ସବୁ ଜିନିଷକୁ ଆମେ ପଢ଼ିବା। ତ ସେଥିପାଇଁ ଆମକୁ ଇଣ୍ଟିଜରଟା ଏବଂ ତା ପ୍ରପର୍ଟିଜଟା ବୁଝିବା ନିହାତି ଆବଶ୍ୟକ। ଓକେ, ତ ପିଲାମାନେ, ତ ଆଜି ଆମେ ଇଣ୍ଟିଜରର ବେସିକ୍ ଜିନିଷଟା ଦେଖିବା, କିନ୍ତୁ ଆଗକୁ ଯେଉଁ ନେକ୍ସଟ ଚାରି ପାଞ୍ଚଟା କ୍ଲାସ୍ ରହିବ ତାର ଭିତରେ ଆମେ ଇଣ୍ଟିଜରର କ'ଣ କମ୍ପ୍ଲିଟଲି ପ୍ରପର୍ଟିଜକୁ ଆନାଲାଇଜ କରି କରି ଯିବା। ଓକେ, ତ ଦେଖ ପିଲାମାନେ, ମୁଁ ୟୁନିଟ୍ ୱାନ୍ଟା ଆଣିଛି, ମାନେ ୟୁନିଟ୍ ୱାନ୍ଟା ତମକୁ ଦେଖାଉଛି। ତ ସ୍ପେସିଆଲି ତମର ଚାରିଟା ୟୁନିଟ୍ ରହିବ କୋର୍ ପେପର 2ରେ, ସବୁ ପେପରରେ ତମର ଚାରିଟା ୟୁନିଟ୍ ରହିବ। ତ ଏଇ କୋର୍ ପେପର 2ର ଫାର୍ଷ୍ଟ ୟୁନିଟ୍ରେ ଦେଖିଦିଅ କ'ଣ ଅଛି ନା ଇଣ୍ଟିଜର, ଦେଖିପାରୁଥିବ, integer and equivalence relations, properties of integer, modular arithmetic, mathematical inductions, ତାପରେ ଇକ୍ୱିଭାଲେନ୍ସ ରିଲେସନ୍। ନର୍ମାଲି ଇଏ ତମର ଇଣ୍ଟିଜର ଏବଂ ତା ପ୍ରପର୍ଟିଜ ଅଣ୍ଡରରେ ପଳେଇ ଆସିବ। ତାପରେ ଯେତେବେଳେ ଇଣ୍ଟିଜର ପ୍ରପର୍ଟିଟା ସରିଯିବ, ଆମେ ତାପରେ ଆସିଯାଏ ଇଣ୍ଟ୍ରୋଡକ୍ସନ୍ ଟୁ the groups, ମାନେ ଗ୍ରୁପ୍ ଥିଓରି ଆମର ଏଇଠୁ ଷ୍ଟାର୍ଟ ହେଉଛି। ଓକେ ପିଲାମାନେ, ତ ନର୍ମାଲି ପୂର୍ବରୁ କ'ଣ ହେଉଥିଲା ନା ପୂର୍ବରୁ ଯେତେବେଳେ NEP syllabus ନଥିଲା, ତା ପୂର୍ବରୁ ଏଇ ଗ୍ରୁପ୍ ଥିଓରି ଟପିକଟା ଗୋଟେ ସ୍ପେଶାଲ ସେମିଷ୍ଟାର ଗୋଟେ ପେପର ଥାଏ, ମାନେ ଗୋଟେ କୋର୍ ପେପର ହେଲା ଗ୍ରୁପ୍ ଥିଓରି। କିନ୍ତୁ ଏଠି ଦେଖିପାରୁଥିବ ଇଣ୍ଟିଜରକୁ ଆଡ୍ କରିଛି, ତା ବାଦେ ଗ୍ରୁପ୍ ଥିଓରିକୁ ମଧ୍ୟ ଆଡ୍ କରିଛି। ଏବଂ ଏଇ ଯେଉଁ ଗ୍ରୁପ୍ ଥିଓରି, ସିମେଟ୍ରିକ୍ ଗ୍ରୁପ୍, ତାପରେ ଡାଇହେଡ୍ରାଲ ଗ୍ରୁପ୍ ବିଷୟରେ କହିଛି, definition of example of group, elementary properties of group, sub group and sub ଗ୍ରୁପ୍ର ଏକ୍ଜାମ୍ପଲ୍ସ। ତ ନର୍ମାଲି ଏଇଟା ଅଛି। ସେକେଣ୍ଡ ୟୁନିଟ୍ କି ତମେ ଦେଖିଦେବ ପରମୁଟେସନ ଗ୍ରୁପ୍ ଆସିଯିବ, alternating group, normal sub group, ଏଇ ଟାଇପ୍ର ସବୁ ଗ୍ରୁପ୍ ଥିଓରିର ଟପିକଟା ଆସିଯିବ। ମାନେ ଗ୍ରୁପ୍ ଥିଓରି ଗୋଟେ କୋର୍ ପେପର, କିନ୍ତୁ ଦେଖିପାରୁଥିବ ଗ୍ରୁପ୍ ଥିଓରି ତା ସାଙ୍ଗରେ ଏଠି କ'ଣ ଆଡ୍ କରିଛି, ଆମର ଇଣ୍ଟିଜରଟାକୁ ମଧ୍ୟ ଆଡ୍ କରିଛି। ତା ବାଦେ ଆମର ନମ୍ବର ଥିଓରି ବି ଅଛି। ମାନେ ଭାବିପାରୁଥିବ କେତେ ଜିନିଷ ଆଡ୍ କରିକି ବର୍ତ୍ତମାନ ସେ କୋର୍ ପେପର 2ରେ ଦେଲାଣି। ତ ଗୋଟେ ଜିନିଷ ଆମେ ତାକୁ ଭଲସେ ବୁଝିବା, ଯେତିକି ଆମେ ୟୁଟ୍ୟୁବରେ କ୍ଲାସ୍ କରିବା ସେତିକି ଆମେ ଭଲସେ ବୁଝିବା ଏବଂ ଆଶା ରଖିବା ଯେ ଯେମିତି ଏଥିରେ କିଛି ଆଉ ଡାଉଟ୍ ରହିବ ନାହିଁ। କିନ୍ତୁ ଆମ ରେଗୁଲାର କ୍ଲାସ୍ରେ ଆମେ ଏ ଜିନିଷ କମ୍ପ୍ଲିଟଲି ପଢ଼ିବା। କୋର୍ ପେପର 2ଟାକୁ ଆମେ ଯେମିତି ଆଜ୍ ୟୁଜୁଆଲ ନେଇକି ଯିବା କଥା ସେମିତି ଯିବା। ଓକେ, ତ ପିଲାମାନେ, ଯେଉଁମାନେ ରେଗୁଲାର କୋର୍ସରେ ଜଏନ୍ କରିବାକୁ ଚାହୁଁଛ, ଡେସ୍କ୍ରିପସନରେ ମୁଁ ନମ୍ବର ଦେଇଦେଇଛି, ସେ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କର, ନଚେତ କଣ୍ଟାକ୍ଟ କରିକି ବୁଝିପାରିବ ଯେ ଆମର ରେଗୁଲାର କୋର୍ସଟା କେବେଠୁ ଷ୍ଟାର୍ଟ ହେବ ଏବଂ ସେ କୋର୍ସର କମ୍ପ୍ଲିଟ୍ ଇନଫର୍ମେସନ୍ ବିଷୟରେ ମଧ୍ୟ ତୁମମାନେ ଜାଣିପାରିବ। ଓକେ ପିଲାମାନେ, ହଉ ଦେଖ, ତ ଆଜି ଆମେ ପଢ଼ିବା କ'ଣ ନା ଇଣ୍ଟିଜର ଆଣ୍ଡ it's properties. ଦେଖିପାରୁଥିବ the integer and its properties. ତ ପ୍ରଥମ ହେଲା ସମ୍ ଇନଷ୍ଟ୍ରକ୍ସନ୍ସ। ତ ଦେଖ, ମୁଁ କହିଦେଉଛି ଏଇ ଯେଉଁ ଇଣ୍ଟିଜର ଏବଂ ତାର ପ୍ରପର୍ଟିଜ ପାଇଁ ଏବଂ ଗ୍ରୁପ୍ ସବ୍ ଗ୍ରୁପ୍ ପାଇଁ ଗୋଟେ ବେଷ୍ଟ ବହି ଆମେ ଫଲୋ କରୁ। ସେ ବହିଟା କ'ଣ ନା ଜେ ଏ ଗାଲିଆନ। ସେ ବହି ନାଁ ହେଲା ଜେ ଏ ଗାଲିଆନ, ବା ଜେ ହେଲା ଜୋସେଫ, ଏ ହେଲା ଏ ଗାଲିଆନ, ଜୋସେଫ ଏ ଗାଲିଆନ, ଯୋଉଟାକି ଆମ ଗ୍ରୁପ୍ ଥିଓରିର most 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 important book. Okay, ସେଇ ବହିଟାକୁ ନେଇକି ହିଁ ଆମର +3 ସିଲାବସରେ group theory, ring theory, field theory ସବୁ କୋଶ୍ଚିନ୍ ଆସେ ସେଇଥିରୁ ହିଁ, ଜୋସେଫ ଏ ଗାଲିଆନ। ଯଦି ଏ ବହିଟାକୁ ତମେ ପରଚେଜ କରିବାକୁ ଚାହୁଁଛ, କିଣିବାକୁ ଚାହୁଁଛ, କିଣିଦିଅ। ଯଦି ନ କିଣିବାକୁ ଚାହୁଁଛ, କିଛି ଅସୁବିଧା ନାହିଁ। ଆମେ କମ୍ପ୍ଲିଟଲି ଆମ ରେଗୁଲାର କୋର୍ସରେ ଡିସ୍କସନ୍ କରି କରି ଯିବା ସେଇ ବହିର କ'ଣ ଥିଓରମ୍ ଗୁଡ଼ିକ, ସେଇ ବହିର ଟପିକ୍ ଗୁଡ଼ିକ, ଯାହା ସବୁ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେମିଷ୍ଟାର ଆସିବ, ସେ ଜିନିଷ ସବୁ ଆମେ ଡିସ୍କସନ୍ କରି କରି ଯିବା। ଓକେ ପିଲାମାନେ, ଯଦି କିଣିବାକୁ ଚାହୁଁଛ କିଣିଦିଅ, ନଚେତ ଆମେ ଡିସ୍କସନ୍ କରି କରି ଯିବା। ତ ଗୋଟେ ଜିନିଷ ହେଲା ଜୋସେଫ ଗାଲିଆନରେ ଦେଖ ସମ୍ ଇନଷ୍ଟ୍ରକ୍ସନରେ ମେନସନ୍ କରାଯାଇଛି କ'ଣ ନା ଆଲଜେବ୍ରାର କିଛିଟା ଜିନିଷ ଥାଏ ଯୋଉଟାକି ଆମେ ପ୍ରୁଭ୍ କରିକି ଆନ୍ସର ବାହାର କରୁ। ଦେଖ, ଏଇଟା ଭଲସେ ବୁଝ, ପ୍ରୁଭ୍ କରିକି ଆମେ କେତେଟା ଜିନିଷ ପାଉ। ଯେମିତିକି ଆମେ ଜାଣିଛେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଗୋଟେ ଏକ୍ଜାମ୍ପଲ ଦେଇଦେଉଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା a square plus 2ab plus b square। ଏଇଟା ଆମେ ପ୍ରୁଭ୍ କରିକି ଜାଣିଛେ। ଓକେ, କିନ୍ତୁ ଏମିତି ବି କିଛିଟା ଜିନିଷ ଅଛି ଯାହାକୁ ଆମକୁ ମନେ ରଖିବାକୁ ପଡ଼ିବ, ତାକୁ ଆମେ କ'ଣ କହୁଛେ ନା ଆକ୍ସିଅମ୍ସ। ଦେଖ, ଆକ୍ସିଅମ୍ସ କେତେଟା ଅଛି, ଆମକୁ ତାକୁ ମନେ ରଖିବାକୁ ପଡ଼ିବ। ଆମେ ଏଇଟା କଲେ ହିଁ ଆମେ ନେକ୍ସଟ ଷ୍ଟେପକୁ ଯାଇପାରିବା। ଏବଂ ଏଇ ଆକ୍ସିଅମର ପ୍ରୁଫଟା ଭ୍ୟାରିୟସ୍ ଜିନିଷକୁ ନେଇକି ପ୍ରୁଭ୍ କରାଯାଇଛି, ମାନେ ବିଭିନ୍ନ ବହି ବିଭିନ୍ନ ସୋର୍ସକୁ ନେଇକି ପ୍ରୁଭ୍ କରାଯାଇଛି, ଗୋଟିଏ ଜାଗାରେ ସେଇଟା ମେନସନ୍ କରାଯାଏ ନାହିଁ। ତ ସେଥିପାଇଁ ଆମେ ଯଦି ଆକ୍ସିଅମକୁ ପ୍ରୁଭ୍ କରିବାକୁ ଲାଗିଯିବା ତାହେଲେ କ'ଣ ହେଇଯିବ, ଆମେ ଅବଭିୟସଲି ଏଠି ହିଁ ଆମର ଅଟକି ଯିବା, ସେଇ ଅଧାରେ ଆମେ ଅଟକି ଯିବା। ତ ସେଥିପାଇଁ ଆମକୁ କିଛିଟା ଜିନିଷ ମାନିକି ନେଇକି ଯିବାକୁ ପଡ଼ିବ ଯେ ହଁ, ଏଇ ଜିନିଷଟା ହବ, ଏଇ ଜିନିଷଟା ପ୍ରୁଭ୍ ହେଇକି ଅଛି, ତ ସେଥିପାଇଁ ଆମେ ଡିରେକ୍ଟଲି ଏଟାକୁ କହିଲେ। ଓକେ, ତ ସ୍ପେଶିଆଲି ଆମେ ସେଇ ଜିନିଷଟାକୁ ଧରି ନେବା ଯେ ହଁ, ଏଇଟା ଆମର ପ୍ରୁଭ୍ ହେଇକି ଅଛି ଏବଂ ସେଇ ଜିନିଷଟାକୁ ଆମେ ଲଗେଇକି ଆମର କରିବା। ଓକେ, ତ ସେଠି ଆଉ ଆମର କନଫ୍ୟୁଜନ ହେବାନି ଯେ ଏଇଟା କୋଉଠୁ ଆସିଲା, କାହିଁକି ଆସିଲା। ସେଇଟା ଅଲରେଡ଼ି ଆମର ପ୍ରୁଭ୍ ହେଇକି ଅଛି। ତ ସେଇ ପ୍ରୁଫ୍ଟାକୁ ୟୁଜ୍ କରିକି ଆମେ ଆଲଜେବ୍ରାର କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ଯେତେବେଳେ ଆମେ ଗ୍ରୁପ୍ ଥିଓରିର ଆଗକୁ ଆଗକୁ ଯିବା, ଏଇ ସମ୍ ଇନଷ୍ଟ୍ରକ୍ସନର ଯାହା ମୁଁ ଏବେ କହିଲି, ସେଇ ଜିନିଷର ୟୁଜ୍ ହେବ। ଓକେ ପିଲାମାନେ, ତ ସ୍ପେଶିଆଲି ମୁଁ କହିଦେଉଛି, ଏବେ ଆମର ଆଗକୁ ଆଗକୁ କ'ଣ କରିବା, ଏଇ ଜିନିଷକୁ ୟୁଜ୍ କରିକି ଆମେ କରିବା। ଓକେ, ତ ଆସ ବର୍ତ୍ତମାନ ଟପିକ୍ ଷ୍ଟାର୍ଟ କରିବା। ଟପିକ୍ ହେଲା କ'ଣ ନା the integer and its properties. ପ୍ରଥମ କଥା, ଇଣ୍ଟିଜର କ'ଣ? ଇଣ୍ଟିଜର ବିଷୟରେ ଆମେ ବୁଝିବା କେମିତି? ଇଣ୍ଟିଜର ବିଷୟରେ ଜାଣିବା କ'ଣ? ଆମେ ଇଣ୍ଟିଜର ବିଷୟରେ ଆଇଡ଼ିଆ କ'ଣ ଅଛି? ତ ଦେଖ, ଆମେ ଯେତେବେଳେ ପିଲାବେଳୁ ପଢ଼ି ପଢ଼ି ଆସୁଛେ, ସ୍ପେଶିଆଲି ଆମେ ପଢ଼ୁଛେ କ'ଣ ନା ନମ୍ବର ସିଷ୍ଟମରେ 1, 2, 3, 4 ଏମିତି ଆମେ ମଗେଇ ମଗେଇ ଯାଉଛେ। ଯଦି ଗୋଟେ ପିଲାକୁ ପଚରାଯିବ ନମ୍ବର ମଗା, ସେ କ'ଣ କରିବ? 1, 2, 3, 4, 5, 6 ଏଇଭଳିଆ ମଗେଇ ମଗେଇ ଚାଲିବ। ତ ରିଆଲିଟିରେ ସେ କେଉଁ ନମ୍ବର ମଗାଉଛି, ତ ଏଇଟା ବୁଝିବା ଦରକାର କି ତମକୁ ଯଦି ପଚରାଯିବ, ତମେ କେତେବେଳେ କହିବନି ଯେ -3, -2, -1, 0, 1, 2, 3, 4 ଏଇ ଟାଇପ୍ର ମଗେଇବନି। ତମେ ସେଇ 1, 2, 3, 4 ଯୋଉଠି ବି କାଉଣ୍ଟ କରାଯିବ, ଯୋଉଠି ବି କାଉଣ୍ଟେବିଲିଟି କଥା ଉଠିବ କି ଯୋଉଠି ବି ଗଣିବା କଥା ଉଠିବ, ତମେ 1, 2, 3, 4, 5, 6 ଠୁ ଆରମ୍ଭ କରିବ। 1 ଟୁ ଆରମ୍ଭ କରି ଯାଇବ, ଜିରୋ ବି କୁହନି। 1, 2, 3, 4, 5, 6, 7, 8, 9, 10 ଏମିତି ଆଗକୁ ଚାଲ। ତ ଏଇ ନମ୍ବରଟା କୋଉ ନମ୍ବର? ଏଇ ନମ୍ବରକୁ ଆମେ କ'ଣ କହିବା? ଏଇ ନମ୍ବରକୁ ଆମେ କହୁ ନ୍ୟାଚୁରାଲ ନମ୍ବର ବା ତାକୁ ଡିନୋଟ୍ କରୁ ଏନ୍। ଏଇ ଟାଇପ୍ର ଏନ୍ ଆମେ ଡିନୋଟ୍ କରିବା ବା ତାକୁ ଆମେ କହୁ କ'ଣ ନା ଦେଖ, ନ୍ୟାଚୁରାଲ ନମ୍ବର। ତାପରେ ଯେତେବେଳେ ଜିରୋଟା ଯେତେବେଳେ ଆଡ୍ ହେଇଗଲା, ଏଇ ନ୍ୟାଚୁରାଲ ନମ୍ବରରେ ଆମେ ଗୋଟେ ଜିରୋ ଆଡ୍ କରିଦେଲେ, 0, 1, 2, 3, 4 ଏମିତି ଚାଲିଲା। କେବଳ ଗୋଟିଏ ଜିରୋ ଲାଗିଛି ଏଇ ନ୍ୟାଚୁରାଲ ନମ୍ବର, କେବଳ ଗୋଟେ ଜିରୋ ଲାଗିଲା। ତାମାନେ ସେ ନମ୍ବରଟାକୁ ଆମେ କ'ଣ କହିଲେ ନା ହୋଲ୍ ନମ୍ବର ବା ତାକୁ ଡବଲ ବୋଲି ଡିନୋଟ୍ କଲେ, ତାକୁ ଆମେ କହିବା WHOLE, whole number. ଦେଖ, ଏଇ ସବୁ ନମ୍ବର ସିଷ୍ଟମର ନମ୍ବର ଗୁଡ଼ିକ, ଗୋଟେ ନ୍ୟାଚୁରାଲ ନମ୍ବର, ତାପରେ ହୋଲ୍ ନମ୍ବର। ତାପରେ କେସ୍ଟା ଆସିବ କ'ଣ ନା ଦେଖ, ତମେ ଜଣେ ଯଦି ଚାହିଁବ, ତମେ କ୍ଲାସ୍ ସିକ୍ସରୁ ପଢ଼ି ପଢ଼ି ଆସୁଛ, ଜିରୋର ପୂର୍ବରୁ ବି ନମ୍ବର ଅଛି କ'ଣ ନା -1, ପୂର୍ବକୁ ଗଲେ -2, -3, ଏମିତି ପୂର୍ବ ପୂର୍ବରୁ ଯାଇପାରିବା, ଯେତେ ଚାହିଁବା ପଛକୁ ଯାଇପାରିବା। ଏପଟେ 0, 1, 2, 3, 4 ଏଭଳିଆ ଚାଲିଲା। ତ ଇଏ ଯେଉଁ ନମ୍ବରଟା ଆସିଲା, ଏବେ ଏ ନମ୍ବରକୁ ଆମେ କ'ଣ କହିବା ନା ଏଇ ନମ୍ବରକୁ ଆମେ କହିବା ହେଲା ଇଣ୍ଟିଜର। ତାକୁ ଡିନୋଟ୍ କରିବା ଜେଡ୍। ଓକେ, ୟାକୁ ଆମେ କହୁ ହେଲା ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଥିବ, ଏଇଟା ହେଲା ଗଣନ ସଂଖ୍ୟା, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ଇଣ୍ଟିଜରଟା। ତ ଏମିତି ଚାଲିଲା, -3, -2, -1, ଏଇ ନମ୍ବର ସିଷ୍ଟମଟାକୁ ଆମେ କହିବା ହେଲା ଇଣ୍ଟିଜର। ତାପରେ କ'ଣ ହେଲା? ତାପରେ ଯେତେବେଳେ ଆସିବ ଏଇ ନମ୍ବର, ମାନେ ଯାହା ଅଛି ଏମିତି -3, -2, -1, 0, 1, 2, 3, 4 ଏମିତି ହେଲା। ଏବଂ 1 ଟୁ ମଧ୍ୟରେ ଗୋଟେ ଅଛି ନମ୍ବର କ'ଣ ନା ଦେଖ, ୱାନ୍ ଆମର 3/2। ଦେଖ, 1 ଟୁ ଭିତରେ ଅଛି 3/2, 0ରୁ 1 ଭିତରେ 1/2। ତ ଏମିତି ଯେତେ ସବୁ ପରିମେୟ ସଂଖ୍ୟା ଗୁଡ଼ିକ ରହିଲା, ଏତକ ତା ସାଙ୍ଗରେ ଏତକ, ତାକୁ ଆମେ କ'ଣ କହିବା? ଏଇ ଯେତକ ପରିମେୟ ସଂଖ୍ୟା ରହିଲା, ତାକୁ ଆମେ କହିବା ହେଲା କ୍ୟୁ ବା ରେସିଓନାଲ ନମ୍ବର। ଦେଖ, ରାସିଓନାଲ ନମ୍ବର। ତାପରେ ଯେତକ ସବୁ ଅପରିମେୟ ସଂଖ୍ୟା ରହିଲା, √2, √3, √5, ଏମିତି ହେଇକି ଯେତକ ଅପରିମେୟ ସଂଖ୍ୟା ରହିଲା, ଏପଟେ ନେଗେଟିଭ ଅଛି -√2, ଯେତକ ଅପରିମେୟ ସଂଖ୍ୟା ରହିଲା ତାକୁ ଆମେ ଡିନୋଟ୍ କଲେ କ୍ୟୁର କମ୍ପ୍ଲିମେଣ୍ଟ। ଦେଖ, କ୍ୟୁର କମ୍ପ୍ଲିମେଣ୍ଟ ବା ତାକୁ ଆମେ କହିଲେ କ'ଣ ଆମର ଇର୍ ରାସିଓନାଲ ନମ୍ବର। ଦେଖ, ଇର୍ ରାସିଓନାଲ ନମ୍ବର। ଓକେ, କ୍ୟୁର କମ୍ପ୍ଲିମେଣ୍ଟ ବା ଇରାସନାଲ ନମ୍ବର। ତା ବାଦେ ଯେତକ ନମ୍ବର ସବୁ ରହିଲା, ଇଏ ଯେତକ ସବୁ ରହିଲା, ତାକୁ ନେଇକି ଆମେ ଯେଉଁ ନମ୍ବରଟା ଲେଖିବା, ଏ ସମୁଦାୟ ନେଇକି ଯେଉଁ ନମ୍ବରଟା ଲେଖିବା, ତାକୁ ଆମେ ଆର୍ ବୋଲି ଡିନୋଟ୍ କରିବା ବା ରିଅଲ ନମ୍ବର। ମାନେ ବୁଝିପାରୁଥିବ, real number 1, 2, 3, 4 real number ହେବ। ତାପରେ 0, 1, 2, 3, 4 real number ହେଇଯିବ, ମାଇନସ୍ ବି ନମ୍ବର ରିଅଲ ନମ୍ବର ହେଇଯିବ, ତାପରେ ରାସନାଲ ନମ୍ବର ଆମର ରିଅଲ ନମ୍ବର ହେଇଯିବ, ଇରାସନାଲ ନମ୍ବର ବି ରିଅଲ ନମ୍ବର ହେଇଯିବ। ତ ଯେତକ ନମ୍ବର ରହିଲା, ସବୁତକ ମିଶିକି ଆମର ରିଅଲ ନମ୍ବର ହେଇଗଲା। କିନ୍ତୁ ଆମେ ଆଜି ପଢ଼ିବା କ'ଣ ନା କେବଳ ଗୋଟିଏ ନମ୍ବର ସିଷ୍ଟମ, ସେଇଟା ହେଲା ଇଣ୍ଟିଜର। ଏଇ ଜେଡ୍ ବିଷୟରେ ଆଜି ଆମେ ଏଇଠି ପଢ଼ିବା, କେବଳ ଇଣ୍ଟିଜର ବିଷୟରେ ଆମେ ପଢ଼ିବା। ଓକେ ପିଲାମାନେ, ତ ସ୍ପେଶାଲି -3, -2, -1, 0, 1, 2 ଏଇ ସବୁ ନମ୍ବର ଗୁଡ଼ିକୁ ଆମେ କ'ଣ କହୁ? ଇଣ୍ଟିଜର। ଏବଂ ଏଇ ଇଣ୍ଟିଜର ବିଷୟରେ ଆଜି ପଢ଼ିବା। ତ ଯଦି ଆମେ ଦେଖିପାରିବା ସେଟ୍ ରିଲେସନ, ଆଜି ଆମେ ଦେଖିପାରିବା ଏଇଠି ଦେଖ, ଯେତେବେଳେ ଆମେ ସେଟ୍ ରିଲେସନ ଦେଖିବା, ମୁଁ ଦେଖିଲି ନ୍ୟାଚୁରାଲ ନମ୍ବରଟା ସବୁଠୁ ଛୋଟ ହେଉଛି। ଦେଖିଲେ ଲାଗୁଛି କ'ଣ ଛୋଟ, କାହିଁକି ନା ଏଇଟା ଏକଠୁ ଆରମ୍ଭ ହେଇକି ଛାଡ଼ିକି ଯାଉଛି, କିନ୍ତୁ ଜିରୋ ଗୋଟିଏ ତା ପୂର୍ବରୁ ଲାଗିଛି। ଦେଖ, ତାମାନେ କ'ଣ ମୁଁ ଦେଖୁଛି ନ୍ୟାଚୁରାଲ ନମ୍ବରଟା ଏ ସେଟ୍ଟା କାହା ଭିତରେ ରହିଯାଉଛି? ହୋଲ୍ ନମ୍ବର ଭିତରେ ରହିଯାଉଛି, ଡବଲ। ଦେଖ, ଏଇ ନ୍ୟାଚୁରାଲ ନମ୍ବର ଏଇଟା ଗୋଟେ ମନେକର ସେଟ୍ଟା, ଏ ସେଟ୍ଟା କ'ଣ ଡବଲ ଭିତରେ ରହିପାରୁଛି ନା ନାହିଁ? ତ ମୁଁ ଚାହିଁଲେ ଡବଲ ସେଟ୍ଟାରେ କେବଳ ଜିରୋ ଅଛି ଏକ୍ସଟ୍ରା, ତ ଜିରୋକୁ ଛାଡ଼ିଦେଲା ପରେ ଯାହା ନମ୍ବର ରହିଲା ତାକୁ ମୁଁ ଗୋଟେ ସେଟ୍ ଲେଖିଦେଲି ଏନ୍। ତାପରେ ଦେଖ, ପରିମେୟ ସଂଖ୍ୟା ବା କ୍ୟୁ, ଆମର ରାସନାଲ ନମ୍ବରଟା, ତା ଭିତରେ ସବୁ ନମ୍ବର ରହିଗଲା, ଏନ୍ ରହିଯିବ, ଡବଲ ରହିଯିବ କ୍ୟୁ ଭିତରେ। ତାପରେ ଦେଖ, ଆମର ଆରଟା ଏଇ ଟାଇପ୍ର ଲେଖିପାରିବ ତୁମେ, କାରଣ ଆର୍ ଭିତରେ ସବୁ ନମ୍ବର ଅଛି। ଓକେ, ତାପରେ ଇରାସନାଲ ନମ୍ବର ଦେଖ, ଏପଟେ ଗୋଟେ ରଖିଦେଲି ଇରାସନାଲ ନମ୍ବର, କ୍ୟୁର କମ୍ପ୍ଲିମେଣ୍ଟ ଏ ସେଟ୍ଟାକୁ। କାରଣ ଦେଖ, ଇରାସନାଲ ନମ୍ବର ଆଙ୍କ ସାଙ୍ଗରେ ଇଣ୍ଟରସେକ୍ସନ ନାହିଁ। କାହିଁକି ନାହିଁ ନା ଇରାସନାଲ ନମ୍ବର ଅଲଗା, ରାସନାଲ ନମ୍ବର ଅଲଗା। ତ ସେଥିପାଇଁ। କିନ୍ତୁ ଇରାସନାଲ ନମ୍ବର କ'ଣ ହେଇଯିବ? ଆର୍ ଭିତରୁ ପଳେଇ ଆସିବ। ଦେଖିପାରୁଥିବ, ଏଇଠି ମୁଁ ଏବେ କହିଲି ସବୁ ତ ନମ୍ବର ଆର୍ ଭିତରୁ ପଳେଇ ଆସିବ। ତ ସେଥିପାଇଁ ଇରାସନାଲ ନମ୍ବର ଗୁଡ଼ିକ ଆର୍ ଭିତରୁ ପଳେଇ ଆସିଲା, ଇଏ ବାକି ସବୁ ନମ୍ବର ଆର୍ ଭିତରୁ ପଳେଇ ଆସିଲା। ଓକେ, ତ ସ୍ପେସିଆଲି ଏଇ ଟାଇପ୍ର ଆମେ ସେଟା ରହେ। କିନ୍ତୁ ଦେଖ, ହଁ, ଆଉ ଗୋଟେ ରହିଗଲା କ'ଣ ନା ଆମର ଇଣ୍ଟିଜର। ଦେଖ, ଇଣ୍ଟିଜର ସେଟା ଏଇଠି ରହିବ, ଇଣ୍ଟିଜର ସେଟ୍ଟା ଆମର ଏଇଠି ରହିବ। ଦେଖ, ଏଇଟା ହେଲା ଇଣ୍ଟିଜର ସେଟ୍ଟା। ଓକେ, ତ ଆଜି ଆମେ ପଢ଼ିବା କ'ଣ? ସ୍ପେଶାଲ ଇଣ୍ଟିଜର ଏବଂ ତାର ପ୍ରପର୍ଟିଜ୍। ତ ଆଶା କରିବି ଇଣ୍ଟିଜର ନମ୍ବର ସମସ୍ତେ ବୁଝିପାରୁଥିବ। ଇଣ୍ଟିଜର ସହିତ ଅନ୍ୟ ସବୁ ଯେଉଁ ରହିଲା ଆମ ନମ୍ବର ସିଷ୍ଟମଟା, ତା ବିଷୟରେ ମଧ୍ୟ ବୁଝିପାରୁଥିବ। Real number system, natural number system, whole number system, rational number system, irrational number system, ତାପରେ ଇଣ୍ଟିଜର ନମ୍ବର ସିଷ୍ଟମ। ତ ଇଣ୍ଟିଜର ବିଷୟରେ ଆମେ ଆଜି ଏଇଠି ପଢ଼ିବା। ତ ଇଣ୍ଟିଜର ଏବଂ ତାର ପ୍ରପର୍ଟିଜ୍। ତ ଆଶା କରିବି ସମସ୍ତେ ଇଣ୍ଟିଜର ନମ୍ବର ସିଷ୍ଟମ ବିଷୟରେ ଭଲସେ ବୁଝିପାରୁଥିବ। ଏବେ ଆସ ପ୍ରପର୍ଟିଜକୁ ଯିବା। ତ ସ୍ପେଶାଲି ଆମେ ଯେତେବେଳେ ନମ୍ବର ସିଷ୍ଟମ ଦେଖୁ, ନମ୍ବର ସିଷ୍ଟମରେ ବିଭିନ୍ନ ପ୍ରକାର ନିୟମକୁ ଦେଖୁ, ରୁଲ୍ ଗୁଡ଼ିକ। ତ ସେ ନିୟମ ଗୁଡ଼ିକ ଆମେ କ୍ଲାସ୍ ନାଇନ୍ଥ ଟେନ୍ଥରେ ପଢ଼ିଛେ। ଯେଉଁ ନିୟମକୁ କୁହାଯାଏ ବଣ୍ଟନ ନିୟମ, ତାପରେ କ୍ରମ ବିନିଯୋଗୀ ନିୟମ, ତାକୁ ଓଡ଼ିଆରେ କୁହାଯାଏ। ଏଇ ଟାଇପ୍ର ସବୁ ନିୟମ ଦିଆଯାଏ। କିନ୍ତୁ ଇଂଲିଶରେ ତାର ନାଁ ସବୁ କ'ଣ ନା କ୍ଲୋଜର, କମ୍ୟୁଟେଟିଭ, ଆସୋସିଏଟିଭ, ଆଇଡେଣ୍ଟିଟି ଏବଂ ଇନଭର୍ସ। ଏବଂ ଏଇଟା ଆମେ କ'ଣ ଦୁଇଟା ଅପରେସନରେ ଦେଖୁ। ତା ମାନେ ଭଲସେ ଦେଖ, ଆମେ ଯେତକ ନମ୍ବର ସିଷ୍ଟମ ନେଲେ, ଗୋଟେ ଆର୍ ହଉ କି ଡବ୍ଲୁ ହଉ କି ଏନ୍ ହଉ କି ଜେଡ୍ ହଉ କି କ୍ୟୁ ହଉ କି କ୍ୟୁ କମ୍ପ୍ଲିମେଣ୍ଟ ହଉ, ଏସବୁ ଯେତକ ନମ୍ବର ସିଷ୍ଟମ ଅଛି, ଦେଖ, ଆହୁରି ବି ନମ୍ବର ସିଷ୍ଟମ ଅଛି ଆମର, କମ୍ପ୍ଲେକ୍ସ ନମ୍ବର ସିଷ୍ଟମ ବି ଅଛି। ତମର ଯେତେବେଳେ କମ୍ପ୍ଲେକ୍ସ ନମ୍ବର ପଢ଼ାଯିବ, ସେତେବେଳେ ଆମେ ଏ ବିଷୟରେ ପଢ଼ିବା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନମ୍ବର ସିଷ୍ଟମ ଅଛି, ଏଇ ନମ୍ବର ସିଷ୍ଟମଟା ଦୁଇଟା ଅପରେସନରେ ହୋଲ୍ଡ କରିବ। ଗୋଟେ ହେଲା କ'ଣ ନା ଦେଖ ଆମର ଆଡିସନ୍, ଆଉ ଗୋଟେ ହେଲା ମଲ୍ଟିପ୍ଲିକେସନ୍। ଏଇ ଦୁଇଟା ଅପରେସନକୁ ନେଇକି ଦେଖ, ଏଇ ଯେଉଁ ନମ୍ବର ସିଷ୍ଟମଟା, ଏଇ ଦୁଇଟା ଅପରେସନକୁ ନେଇକି ଆମେ ବର୍ତ୍ତମାନ ପ୍ରପର୍ଟି ଚେକ୍ କରିବା। ସେ ପ୍ରପର୍ଟି କ'ଣ ନା ଦେଖ, ଏକରେ ହେଲା କ୍ଲୋଜର, ଦେଖ କ୍ଲୋଜର, ଦୁଇରେ ହେଲା ଆମର କମ୍ୟୁଟେଟିଭ, ତାପରେ ତିନିରେ ହେଲା କ'ଣ ନା ଆସୋସିଏଟିଭ, ତାପରେ ଆଇଭିରେ ହେଲା କ'ଣ ନା ଆଇଡେଣ୍ଟିଟି, ତାପରେ ଭିରେ ହେଲା କ'ଣ ନା ଇନଭର୍ସ। ତ ଯେତେବେଳେ ଆମେ ଏଇ ନମ୍ବର ସିଷ୍ଟମଟା ଦେଖିବା, ତାଙ୍କର ଏଇ ପାଞ୍ଚଟା ପ୍ରପର୍ଟି ସେମାନେ ସାଟିସ୍ଫାଏ କରିବା ଦରକାର। କୋଉଥିରେ? ଆଡିସନରେ ଏବଂ ମଲ୍ଟିପ୍ଲିକେସନରେ। ତା ବାଦେ ଆଉ ଗୋଟେ ଆସିବ କ'ଣ ନା ଡିଷ୍ଟ୍ରିବ୍ୟୁସନ। ଦେଖ, ଇଏ କେତେ ହେଲା? ଇଏ 5, ଇଏ ଏକ 6। ତାମାନେ ସ୍ପେସିଆଲି ଆମେ 11ଟା ଚେକ୍ କରୁ। କ'ଣ 11ଟା? ଦେଖ, ଆଡିସନରେ ପାଞ୍ଚଟା, 1, 2, 3, 4, 5ଟା ଚେକ୍ କରିବା। ତାପରେ ମଲ୍ଟିପ୍ଲିକେସନରେ ସେଇ ପାଞ୍ଚଟା ଚେକ୍ କରିବା। ତାହେଲେ କେତେ ହେଲା ଏଠି? ଆଡିସନରେ 5, ମଲ୍ଟିପ୍ଲିକେସନ 5, 5 5 10। ତା ବାଦେ ଆଉ ଗୋଟେ ଏକ୍ସଟ୍ରା ଡିଷ୍ଟ୍ରିବ୍ୟୁସନ। ଯଦି ଏଇ 11ଟା ପ୍ରପର୍ଟି ଆଡିସନ, ମଲ୍ଟିପ୍ଲିକେସନ ଏବଂ ଡିଷ୍ଟ୍ରିବ୍ୟୁସନ ମିଶେଇକି ଯେକୌଣସି ନମ୍ବର ସାଟିସ୍ଫାଏ କରିଗଲା, ତାହେଲେ ସେ ନମ୍ବରଟାକୁ ଆମେ ଫିଲ୍ଡ କହିବା, ଯୋଉଟାକି ଆମେ ଆଗକୁ ରିଙ୍ଗ ଥିଓରିରେ ପଢ଼ିବା। ବ୍ୟସ୍ତ ହେବା ଦରକାର ନାହିଁ, ଆମେ ରିଙ୍ଗ ଥିଓରି ପଢ଼ିବା। ଫିଲ୍ଡ କ'ଣ, ଇଣ୍ଟିଗ୍ରାଲ ଡୋମେନ୍ କ'ଣ, ଓକେ, ଜେଡ୍ ପି ଜି ଫିଲ୍ଡ କାହିଁକି ହେବ, ଆରଟା ଫିଲ୍ଡ କାହିଁ ହେବ, କମ୍ପ୍ଲେକ୍ସ ନମ୍ବରଟା ଫିଲ୍ଡ କାହିଁ ହେବ, ତାପରେ ଜେଡ୍ ଏଇଟା କାହିଁ ଫିଲ୍ଡ ହେବନି, ଏଇଟା କାହିଁ ଫିଲ୍ଡ ହେବନି, ଏଇଟା କାହିଁ ଫିଲ୍ଡ ହେବନି, ସେ ଜିନିଷ ଆମେ ପଢ଼ିବା। ତ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତମେ ମନେ ରଖ କ'ଣ ନା ଏଇ 11ଟା ପ୍ରପର୍ଟିକୁ ନେଇକି ଆମେ ସବୁ ଜିନିଷ ସାଟିସ୍ଫାଏ କରିବ ଏବଂ ଦେଖିବା। ଏଇ 11ଟା ପ୍ରପର୍ଟି ବର୍ତ୍ତମାନ ଦେଖିବା ଇଣ୍ଟିଜର କେସ୍ରେ ହୋଲ୍ଡ ହେଉଛି ନା ନାହିଁ, କୋଉ କୋଉ କେସ୍ରେ ହୋଲ୍ଡ ହେଉଛି, କୋଉ କୋଉ କେସ୍ରେ ହୋଲ୍ଡ କରୁନାହିଁ। ଓକେ, ତାପରେ ଫିଲ୍ଡ ବେଳକୁ ଆମେ ଫିଲ୍ଡର କନସେପ୍ଟଟା ଦେଖିବା। ତ ଗୋଟେ ଜିନିଷ ଦେଖିବା କ୍ଲୋଜର। ଦେଖ, ଫାର୍ଷ୍ଟ କଣ୍ଡିସନ ଆସିଲା କ'ଣ ନା ଆମେ ଦେଖିବା ଇଣ୍ଟିଜର ନମ୍ବର ସିଷ୍ଟମରେ ଦେଖିବା କୋଉ କୋଉ ପ୍ରପର୍ଟି ହୋଲ୍ଡ କରୁଛେ, କୋଉ କୋଉ ପ୍ରପର୍ଟି ହୋଲ୍ଡ କରୁନି। ପ୍ରଥମ କେସ୍ ଆସିଲା ଦେଖ କ୍ଲୋଜର। ଦେଖ, କ୍ଲୋଜର କହୁଛି କ'ଣ? କ୍ଲୋଜର କହୁଥିଲା ଯଦି ଏ ଆଉ ବି ଦିଟାକ ତମେ ଇଣ୍ଟିଜର ନମ୍ବର ସିଷ୍ଟମ ଭିତରୁ ନଉଛ, ତାହେଲେ imply that A plus B ବି ସେଇ ଇଣ୍ଟିଜର ଭିତରେ ରହିବ। ଏଇଟା ଆଡିସନରେ। ଦେଖ, ଇଣ୍ଟିଜରରେ ବର୍ତ୍ତମାନ ପ୍ରପର୍ଟି ମୁଁ ଚେକ୍ କରୁଛି ଆଡିସନରେ। ଆଡିସନ ଦେଖିଲି, ଯଦି ଏ ଆଉ ବି ଆମର ଇଣ୍ଟିଜର ଭିତରେ ଉଠଉଛି, ତାହେଲେ ଏ ପ୍ଲସ୍ ବି ବି ଜେଡ୍ ଭିତରେ ରହିବ ଏବଂ 100% ରହିବ। କାହିଁକି ରହିବ? ଦେଖ, ତମେ ଏ ବି, ଆମେ ଏ ବି କ'ଣ ମନ ଇଚ୍ଛା ଦୁଇଟା ନମ୍ବର ନେଲେ, ତମେ ଭାବୁନ ଯେକୌଣସି ନମ୍ବର ଦୁଇଟା ନିଅ ଇଣ୍ଟିଜର ଭିତରୁ। ମନେକର ତମେ ନେଲ ଗୋଟେ 1 ନେଲ, ଆଉ ଗୋଟେ ନେଲ -3 ନେଲ। ଦେଖ, ୟା ଭିତରେ ଅଛି, ତାକୁ ମିଶାଅ, କେତେ ପାଇଲ? -2। ଦେଖ, ଏଇ -2ଟା କ'ଣ ୟା ଭିତରେ ନାହିଁ କି? ଇଣ୍ଟିଜର ଭିତରେ ନାହିଁ କି? ଜେଡ୍ ଭିତରେ ଅଛି ଅବଭିୟସଲି। ତ ସେଇ କଥା ସେ କହିଲା, ଯଦି ତମେ ମନ ଇଚ୍ଛା ଦୁଇଟା ନମ୍ବର ଉଠାଉଛ, ତାକୁ ଆଡ୍ କଲେ ବି ସେ ନିଶ୍ଚୟ ତା ଭିତରେ ରହିବ। ସେଇଟା କ୍ଲୋଜର ପ୍ରପର୍ଟି କହୁଛି। ଓକେ, ତ ଏଠି କ୍ଲୋଜରଟା ସାଟିସ୍ଫାଏ କଲା। କ'ଣ ସାଟିସ୍ଫାଏ କଲା? ତମେ ଯାହା ବି ଉଠାଅ, ସେ ଇଣ୍ଟିଜର ଭିତରେ ଆସିଯିବ ତାଙ୍କ ସମଟା। ତାପରେ କ୍ଲୋଜର ପରେ ଆସିଲା କ'ଣ ନା ଦେଖ କମ୍ୟୁଟେଟିଭ। କମ୍ୟୁଟେଟିଭ କହିଲା କ'ଣ? କମ୍ୟୁଟେଟିଭ କହୁଥିଲା ଯଦି ତମେ ଏ ଆଉ ବି ଦୁଇଟା ନମ୍ବର ସେମିତି ଜେଡ୍ ଭିତରୁ ଉଠେଇଲ, ଯେକୌଣସି ଦୁଇଟା ନମ୍ବର ମନ ଇଚ୍ଛା ତମେ ଜେଡ୍ ଭିତରୁ ଉଠେଇଲ, ଉଠିଲା ପରେ ସେ କହୁଛି ତାଙ୍କ ଦୁଇ ଜଣଙ୍କ ସମ୍ କରିବା ଯାହା, ପ୍ରଥମେ ଏ ତାପରେ ବି, କୁ ମିଶେଇବା ଯାହା, ପ୍ରଥମେ ବି ତାପରେ ଏ କୁ ମିଶେଇବା ସେଇଆ। ଏ ପ୍ଲସ୍ ବି ଯାହା ହେବ, ବି ପ୍ଲସ୍ ଏ ବି ସେଇଆ ହେବ। ତ ଦେଖ, ସେଇ 1 ଆଉ -3 ଦେଖ, ତମେ 1 ପ୍ଲସ୍ -3, ତମେ 1 ପ୍ଲସ୍ -3 କେତେ ପାଇଲ? -2। ଏବେ ତାକୁ ଓଲଟେଇକି ମିଶାଅ, -3 ପ୍ଲସ୍ 1 କେତେ ପାଇଲ? ଦେଖ, -2। ତାମାନେ ଏ ପ୍ଲସ୍ ବି ଯାହା ହେଲା, ବି ପ୍ଲସ୍ ଏ। ତ ଦେଖିପାରୁଥିବ, ଏଠି ଏ ପ୍ଲସ୍ ବି ଯାହା ହେଲା, ବି ପ୍ଲସ୍ ଏ ବି ସେଇଆ ହେଲା। ତାମାନେ କ'ଣ ହେଉଛି? ଆମେ ଦେଖିଲେ ଯେ କମ୍ୟୁଟେଟିଭ କଣ୍ଡିସନଟା ହୋଲ୍ଡ କରିଗଲା। ଓକେ, ତ ଦୁଇଟା ଏଲିମେଣ୍ଟ ତମେ ଇଣ୍ଟିଜର ଭିତରୁ ଉଠେଇଲେ, ତମେ ଏ ପ୍ଲସ୍ ବି ମିଶେଇଲେ ଯାହା ପାଇବ, ବି ପ୍ଲସ୍ ଏ ବି ମିଶେଇଲେ ସେୟା ପାଇବ। ତାପରେ ଆସ, ଦେଖ, ଆସୋସିଏଟିଭ। ଆମର ଆସିଲା କ'ଣ ନା ଆସୋସିଏଟିଭ। ତ ଆସୋସିଏଟିଭ ପ୍ରପର୍ଟି କହୁଛି କ'ଣ ନା ଯେତେବେଳେ ଏ, ବି ଏବଂ ସି ତିନିଟା ଯାକ ତମେ ଇଣ୍ଟିଜର ଭିତରୁ ନେଇଯାଉଛ, ତାହେଲେ ତମେ ପାଉଛ କ'ଣ ନା A plus B plus C is equal to A plus B plus C। ଏଇଟା ହେଲା ଆସୋସିଏଟିଭ ପ୍ରପର୍ଟି। ତ ଏ ପ୍ରପର୍ଟି କହିଲା କ'ଣ? ଏ ପ୍ରପର୍ଟି କହୁଛି, ତମେ ଯେତେବେଳେ ପ୍ରଥମେ ଏ ଆଉ ବି କୁ ମିଶେଇବ, ତାପରେ ସି କୁ ମିଶେଇବ, ଯାହା ପାଇବ, ପ୍ରଥମେ ବି ଆଉ ସି କୁ ମିଶେଇକି ତାପରେ ଏ ମିଶେଇଲେ ସେୟା ପାଇବ। ତାମାନେ ଏ, ବି, ସି, ଏଠି କ'ଣ ଥିଲା? ଏଠି ଦୁଇଟା ନମ୍ବର ଥିଲା, ଏଠି ତିନିଟା ନମ୍ବର ନେଇଗଲ। ଓକେ, ଏଇଟା ହେଲା ଆସୋସିଏଟିଭ ପ୍ରପର୍ଟି। ଦେଖ, ମନେକର 1, -3 ଆଉ ଗୋଟେ 5 ନେଲ। ସେ କହିଲା ଯେ 1 ପ୍ଲସ୍ -3, ୟାକୁ ପ୍ରଥମେ ମିଶେଇଲ, ତାପରେ ପ୍ଲସ୍ରେ 5ରେ ମିଶେଇଲେ ଯାହା ପାଇବ, 1 ପ୍ଲସ୍ -3 ପ୍ଲସ୍ 5, ୟାର ମିଶ୍ରଣ ମଧ୍ୟ ସେୟା ପାଇବ। ଦେଖିଦିଅ, 1 ମାଇନସ୍ 3 କେତେ ହେଲା? -2। -2 ପ୍ଲସ୍ 5 କେତେ ହେଲା? 3। ଏଠି ଦେଖ, 5ରୁ 3 ଗଲେ 2, 2 ପ୍ଲସ୍ 1 କେତେ ହେଲା? 3। ଦେଖିପାରୁଛ? ତାମାନେ ଇଣ୍ଟିଜର ସେଟ୍ଟା ଆସୋସିଏଟିଭ କଣ୍ଡିସନ ମଧ୍ୟ ସାଟିସ୍ଫାଏ କରିଗଲା। ତାପରେ ଆସିବ କ'ଣ ନା ଦେଖ, ଆଇଡେଣ୍ଟିଟି। ତ ଆଇଡେଣ୍ଟିଟି କଣ୍ଡିସନ କହୁଛି କ'ଣ? ଆଇଡେଣ୍ଟିଟି କଣ୍ଡିସନ କହୁଥିଲା, ଯଦି any a belongs to Z, ତମେ ଯଦି ଇଣ୍ଟିଜର ସେଟ୍ ଭିତରୁ ଯେକୌଣସି ଏ ଉଠାଉଛ ଏବଂ ଆଉ ଗୋଟେ ଏଲିମେଣ୍ଟ 0 ଉଠେଇଲ ଇଣ୍ଟିଜର ଭିତରୁ, ଗୋଟେ ଏଲିମେଣ୍ଟ ଇଣ୍ଟିଜର ସେଟ୍ ଭିତରୁ ଏ ନେଲ, ଆଉ ଗୋଟେ ଏଲିମେଣ୍ଟ 0 ନେଲ ଇଣ୍ଟିଜର ସେଟ୍ ଭିତରୁ, ସେ କହିଲା ଯେ ୟାଙ୍କ ସମ୍ କେତେ ହେଉଛି? ଏ ପ୍ଲସ୍ 0 ମିଶେଇଲେ କେତେ ହେଉଛି? ଏ ହେଇଯାଉଛି, କାରଣ ଆମେ 0 ସାଙ୍ଗେ ଯାହା ମିଶେଇବା ଏ ହେଇଯିବ। ତାମାନେ ଆମେ ଯେକୌଣସି ଏଲିମେଣ୍ଟ ଇଣ୍ଟିଜର ଭିତରୁ ନେବା, ଯଦି ଆମେ 0 ସାଙ୍ଗରେ ଆଡ୍ କରିବା, ଆମେ ସେଇ ନମ୍ବର ପାଇବା, ନିଶ୍ଚୟ ପାଇବା। ଦେଖ, -3 ସାଙ୍ଗରେ ତମେ ଯେତେବେଳେ 0 ଆଡ୍ କରୁଛ, -3 ପାଉଛ। ଯାହା ବି ସଂଖ୍ୟା ନିଅ, 0 ସାଙ୍ଗରେ ଆଡ୍ କଲେ ସେଇ ସଂଖ୍ୟା ପାଇଲ। ତ ଏଇଟା ଆଇଡେଣ୍ଟିଟି କଣ୍ଡିସନ ହୋଲ୍ଡ କରିଗଲା। ତାପରେ ଆସିଲା କ'ଣ ନା ଇନଭର୍ସ। ଦେଖ, ଇନଭର୍ସ। ତ ଇନଭର୍ସ କହିଲା କ'ଣ ନା ଯେତେବେଳେ ଏ ବିଲଙ୍ଗସ୍ ଟୁ ଜେଡ୍ ହେଲା, ଯେକୌଣସି ଏଲିମେଣ୍ଟ ଏ ନେଲ ଜେଡ୍ ଭିତରୁ ଏବଂ ଆଉ ଗୋଟେ ଏଲିମେଣ୍ଟ ମାଇନସ୍ ଏ ବି ଜେଡ୍ ଭିତରୁ ନେଲ, ମାନେ ମାଇନସ୍ ଏ ତ ନୁହେଁ, ଯଦି ଏ ବିଲଙ୍ଗସ୍ ଟୁ ଜେଡ୍ ହେଉଛି, ତାହେଲେ ମାଇନସ୍ ଏ ବି ଜେଡ୍ ଭିତରେ ରହିବ। ସେମିତି କିଛି ଏଲିମେଣ୍ଟ ଆସିବ ମାଇନସ୍ ଏ, ଯେଉଁଟାକି ଜେଡ୍ ଭିତରେ ରହିବ, ଯାହା ପାଇଁ ଏ ସାଙ୍ଗରେ ତମେ ଯଦି ମାଇନସ୍ ଏ କୁ ମିଶଉଛ, ତମେ 0 ପାଇବ ନିଶ୍ଚୟ। ତମେ ଦେଖ, ତମେ ଯଦି ଏଟାକୁ 2 ନଉଛ, 2 ପାଇଁ ବି -2 ଜେଡ୍ ଭିତରେ ଅଛି, ଯାହାକୁ ମିଶେଇଲେ କେତେ ହେଉଛି? 2 ପ୍ଲସ୍ -2 କେତେ ହେଇଗଲା? 0 ହେଇଗଲା। କି -3 ନିଅ, -3 ପାଇଁ ମାଇନସ୍ ଅଫ୍ -3 ଅଛି, ମାଇନସ୍ ଅଫ୍ -3 କେତେ? 3। ମିଶେଇଲେ କେତେ ହେଇଗଲା? 0 ହେଇଗଲା। ତା ମାନେ ତମେ ଦେଖୁଛ କ'ଣ, ଯେକୌଣସି ଏଲିମେଣ୍ଟ ତମେ ଇଣ୍ଟିଜର ସେଟ୍ରୁ ନେଉଛ, ତା ପାଇଁ କିଛି ନା କିଛି ତାର ଗୋଟେ କ'ଣ ଇନଭର୍ସ ଏଲିମେଣ୍ଟ ରହିଯିବ, ମାଇନସ୍ ଏ ରହିଯିବ, ଯାହା ପାଇଁ କି ଦୁଇ ଜଣଙ୍କ ସମଟା 0 ହେଇଯିବ। ଓକେ, ତ ବର୍ତ୍ତମାନ ଆଡିସନର ବର୍ତ୍ତମାନ ଆମେ ଦେଖିଲେ କେତେଟା? ଏଇ ପାଞ୍ଚଟା ପ୍ରପର୍ଟି ସାଟିସ୍ଫାଏ କଲା। ଏବେ ସେଇ କଣ୍ଡିସନଟା ମଲ୍ଟିପ୍ଲିକେସନରେ ଦେଖିବା। କୋଉଟା ନା ମଲ୍ଟିପ୍ଲିକେସନରେ। ମଲ୍ଟିପ୍ଲିକେସନରେ କ'ଣ ହବ ନା ପ୍ରଥମ କଥା ହେଲା କ୍ଲୋଜର। ଦେଖ, ସେଇ କଣ୍ଡିସନ ପୁଣି ଆସିଲା କ୍ଲୋଜର। କ୍ଲୋଜର କ'ଣ କଲା ନା ଯଦି ଏ ଆଉ ବି ଦୁଇଟାକ ଜେଡ୍ ଭିତରେ ନଉଛ, ତାହେଲେ ଏ ଗୁଣନ ବି ଇଏ ବି ଜେଡ୍ ଭିତରେ ରହିବ। ତମେ ଦେଖ, ଯେକୌଣସି ଦୁଇଟା ଏଲିମେଣ୍ଟ ଉଠାଅ, ତାକୁ ମଲ୍ଟିପ୍ଲାଏ କଲେ ତା ଭିତରେ ରହିବ। ମନେକର 3 ଉଠେଇଲି ଆଉ ଗୋଟେ -2 ଉଠେଇଲି, ମଲ୍ଟିପ୍ଲାଏ କଲେ କେତେ ହେଉଛି? ଦେଖ, -6, -6 ବି ଜେଡ୍ ଭିତରେ ଅଛି। ଓକେ, ତାପରେ ଦେଖ, କ୍ଲୋଜର ସାଟିସ୍ଫାଏ କରିଗଲା। ତାପରେ ଆସିଲା କମ୍ୟୁଟେଟିଭ। କମ୍ୟୁଟେଟିଭ କହିଲା କ'ଣ ନା ଯଦି ଏ ଆଉ ବି ବିଲଙ୍ଗସ୍ ଟୁ ଜେଡ୍ ହେଉଛି, ତାହେଲେ ଏଠି କ'ଣ ହେଇଯିବ ନା A into B is equal to B into A ହେଇଯିବ। ଦେଖ, କେବଳ ଅପରେସନଟା ଚେଞ୍ଜ ହେଇଗଲା, ପ୍ଲସ୍ ଥିଲା ମଲ୍ଟିପ୍ଲିକେସନ ହେଇଗଲା, A cross B is equal to B cross A ହେଇଯିବ। ତ ଦେଖ, ସେମିତି ଯେକୌଣସି ଏଲିମେଣ୍ଟ 3 ଇଣ୍ଟୁ -2 କେତେ ହେଲା? -6। ତାହେଲେ -2 ଇଣ୍ଟୁ 3 କେତେ ହେଲା? -6। ତାକୁ ଉଲ୍ଟେଇକି ଗୁଣିଲେ ଯାହା ହେଉଛି, ଏମିତି ଗୁଣିଲେ ସେୟା ହେଉଛି। ତ ୟାଙ୍କ ଗୁଣଫଳ ଯାହା, ୟାଙ୍କ ଗୁଣଫଳ ମଧ୍ୟ ସେୟା। ଯେକୌଣସି ଏଲିମେଣ୍ଟ ତୁମେ ଉଠାଅ, ତାମାନେ ତମେ କହିପାରିବ ଇଣ୍ଟିଜରଟା ଅପରେସନ ମଲ୍ଟିପ୍ଲିକେସନରେ କ'ଣ ହେଉଛି? କ୍ଲୋଜର ସାଟିସ୍ଫାଏ କରୁଛି, କମ୍ୟୁଟେଟିଭ ବି ସାଟିସ୍ଫାଏ କରୁଛି। ତାପରେ ଆସୋସିଏଟିଭ। ଦେଖ, ସେମିତି ଆସୋସିଏଟିଭ। ଆସୋସିଏଟିଭ କହିଲା କ'ଣ ନା ଯଦି ଏ, ବି, ସି ତିନିଟା ଯାକ ତମେ ଜେଡ୍ ଭିତରୁ ନେଉଛ, ତାହେଲେ condition A into B into C is equal to, ଦେଖ, A into B into C। ତା ମାନେ କ'ଣ ନା ପ୍ରଥମେ ଏ ଆଉ ବି କୁ ମଲ୍ଟିପ୍ଲାଏ କରିକି ତମେ ସି ରେ ମଲ୍ଟିପ୍ଲାଏ କଲେ ଯାହା ପାଇବ, ପ୍ରଥମେ ବି ଇଣ୍ଟୁ ସି କରିକି ଏ ରେ ମଲ୍ଟିପ୍ଲାଏ କଲେ ସେଇଆ ପାଇବ। ଓକେ ପିଲାମାନେ, ତ ସ୍ପେଶିଆଲି ତମର ଆସୋସିଏଟିଭ କଣ୍ଡିସନ ମଧ୍ୟ ସାଟିସ୍ଫାଏ କରିଗଲା। ତାପରେ ଆସିଲା କ'ଣ ନା ଆଇଡେଣ୍ଟିଟି। ଦେଖ, ଆଇଡେଣ୍ଟିଟି। ଆଇଡେଣ୍ଟିଟି କହିଲେ କ'ଣ ନା ସେମିତି ଯଦି ତମେ ଏ ନେଉଛ ଜେଡ୍ ଭିତରୁ ଏବଂ 1 ବି ଜେଡ୍ ଭିତରୁ ନେଉଛ, ଦେଖ 1 ବି ଜେଡ୍ ଭିତରେ ଅଛି, ନେଉଛ, ତାହେଲେ ତମେ ପାଉଛ କ'ଣ ନା a into 1 is equal to a। ତା ମାନେ କ'ଣ ହେଲା? ତା ମାନେ ଏଇଆ ହେଲା ଯେ ତମେ ଯେକୌଣସି ଏଲିମେଣ୍ଟ ଜେଡ୍ ଭିତରୁ ଉଠାଅ, ତାକୁ 1ରେ ମଲ୍ଟିପ୍ଲାଏ କଲେ ଆମେ ସେଇ ନମ୍ବରଟା ପାଇବା। ଓକେ, 1ଟା ବି ଜେଡ୍ ଭିତରେ ଅଛି, ତା ମାନେ 1ଟା ଏଠି କ'ଣ ହେଲା? Identity element. ସେଠି ଦେଖିପାରୁଥିବ ଜିରୋଟା ଥିଲା ଆଇଡେଣ୍ଟିଟି ଏଲିମେଣ୍ଟ। ଦେଖ, ଏଠି ଜିରୋଟା ଥିଲା ଆଇଡେଣ୍ଟିଟି ଏଲିମେଣ୍ଟ, କିନ୍ତୁ ଏଠି ଆଇଡେଣ୍ଟିଟି ଏଲିମେଣ୍ଟ କିଏ ହେଇଗଲା? 1 ହେଇଗଲା। ମଲ୍ଟିପ୍ଲିକେସନରେ 1ଟା ଆଇଡେଣ୍ଟିଟି ଏଲିମେଣ୍ଟ ହେଇଗଲା, କିନ୍ତୁ ଆଡିସନରେ ଜିରୋଟା ହେଲା ଆଇଡେଣ୍ଟିଟି ଏଲିମେଣ୍ଟ। ଓକେ, ତ ବର୍ତ୍ତମାନ ଆମେ ଏ କେସଟା ଦେଖିଲେ। ଏବେ ଦେଖିବା ଇନଭର୍ସ। ଏଇ ଇନଭର୍ସ କଣ୍ଡିସନଟା ଏଠି ହୋଲ୍ଡ କରିବ ନାହିଁ। କାହିଁ ହୋଲ୍ଡ କରିବ ନାହିଁ? ଦେଖ, ଯଦି ଗୋଟେ ଏଲିମେଣ୍ଟ ତମେ ଏ ନେଉଛ ଜେଡ୍ ଭିତରୁ, ତାପରେ 1 ବି ଜେଡ୍ ଭିତରୁ ତମର ଅଛି, ସେ କହୁଛି ଯେ ଏ ର ଇନଭର୍ସ କ'ଣ ହବ? ସେ କହୁଛି ଏ ର ଇନଭର୍ସଟା ଆମର 1 ବାଇ ଏ ହବ, ଯାହାକୁ ମଲ୍ଟିପ୍ଲାଏ କଲେ ମୁଁ କେତେ ପାଇବି ନା ଆମର 1 ପାଇବି। ତ ଏପଟେ ଆଇଡେଣ୍ଟିଟି ବା 1 ପାଇବାକୁ ହେଲେ ମୋତେ ଏ ରେ 1 ବାଇ ଏଟା ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ମଲ୍ଟିପ୍ଲାଏ କଲେ ହିଁ ଏ ଏ କଟିବ, କଟିକି 1 ପାଇବା। କିନ୍ତୁ ମୋତେ କୁହ, ଏଇ ଯୋଉ 1 ବାଇ ଏଟା, ଏଇଟା କ'ଣ ଜେଡ୍ ଭିତରେ ଅଛି କି? ଏଇଟା ତ ଜେଡ୍ ଭିତରେ ନାହିଁ। ତମେ କୁହ କାହିଁକି ନା ଦେଖ, ଏକ୍ଜାମ୍ପଲରେ ଦୁଇଟା ମୁଁ ଜେଡ୍ ଭିତରୁ ନେଲି, ତ ଦୁଇରେ ମୁଁ ଏମିତି କ'ଣ ମଲ୍ଟିପ୍ଲାଏ କରିବି ଯୋଉଟାକି କ'ଣ ଆଇଡେଣ୍ଟିଟି ପାଇବି? ଆଇଡେଣ୍ଟିଟି କେତେ? 1। 1ଟା ପାଇବି କ'ଣ? 1 ବାଇ 2 ମଲ୍ଟିପ୍ଲାଏ କରିବି ତ 2 2 କଟିଲେ 1 ଆସିବ। କିନ୍ତୁ କ'ଣ ଏଇ 1 ବାଇ 2ଟା ଜେଡ୍ ଭିତରେ ଅଛି କି? ନାହିଁ। ତ ଯେହେତୁ 1 ବାଇ 2ଟା ଆମର ଜେଡ୍ ଭିତରେ ନାହିଁ, ତ ସେଥିପାଇଁ ତମେ କ'ଣ କହିପାରିବ? ଅବଭିୟସଲି ଇନଭର୍ସ କଣ୍ଡିସନଟା ହୋଲ୍ଡ କରିବ ନାହିଁ, not hold. ଦେଖ, ଇନଭର୍ସ କଣ୍ଡିସନଟା ହୋଲ୍ଡ କରିବ ନାହିଁ। ତାପରେ ଡିଷ୍ଟ୍ରିବ୍ୟୁସନ। ତ ଡିଷ୍ଟ୍ରିବ୍ୟୁସନ କହୁଛି କ'ଣ ନା a whole into b plus c is equal to a b plus a c। ଦେଖ, ଏ କଣ୍ଡିସନଟା ହୋଲ୍ଡ କରିବ। ଯଦି a b c belongs to Z ହୁଏ, ତାହେଲେ ସେ ଏ କଣ୍ଡିସନଟା ହୋଲ୍ଡ କରିବ। ଦେଖିବ, ଏଟା ନିଶ୍ଚୟ ହୋଲ୍ଡ କରିବ। ତ ଏ ବି ସି ଯାହା ନେଇକି ଚେକ୍ କର ହବ। କିନ୍ତୁ ଗୋଟିଏ ଜିନିଷ, ଇନଭର୍ସଟା ହୋଲ୍ଡ କଲା ନାହିଁ। କୋଉଥିରେ? ମଲ୍ଟିପ୍ଲିକେସନରେ। ତ ବର୍ତ୍ତମାନ ଆମେ କ'ଣ ପ୍ରପର୍ଟି ଦେଖିଲେ ନା ଆମେ ଦେଖିଲେ ଆମର ଇଣ୍ଟିଜର ସେଟ୍ଟା ଆମର କ'ଣ ଆଡିସନରେ ପାଞ୍ଚଟାକ ପ୍ରପର୍ଟି ହୋଲ୍ଡ କରିବ, ମଲ୍ଟିପ୍ଲିକେସନରେ ଚାରିଟା ପ୍ରପର୍ଟି ହୋଲ୍ଡ କରିବ, କିନ୍ତୁ ଇନଭର୍ସଟା ହୋଲ୍ଡ କରିବ ନାହିଁ ଏବଂ ଏପଟେ ଡିଷ୍ଟ୍ରିବ୍ୟୁସନ ହୋଲ୍ଡ କରିବ। ତା ମାନେ 11ଟା ପ୍ରପର୍ଟିରୁ 10ଟା ପ୍ରପର୍ଟି ସେ ହୋଲ୍ଡ କଲା। ଓକେ, ଆଡିସନ ପାଞ୍ଚଟା, ମଲ୍ଟିପ୍ଲିକେସନ ଚାରିଟା, ଡିଷ୍ଟ୍ରିବ୍ୟୁସନ ଗୋଟେ, 5, 4, 9, 1, 10ଟା। ଓକେ, ତ ବୁଝିପାରିଲ ସମସ୍ତେ ଇଣ୍ଟିଜର ପ୍ରପର୍ଟି ବିଷୟରେ? ମଲ୍ଟିପ୍ଲିକେସନ କେତେଟା? ଚାରିଟା, ଇନଭର୍ସକୁ ଛାଡ଼ିକି ଆଡିସନରେ ସବୁତକ ଏବଂ ଡିଷ୍ଟ୍ରିବ୍ୟୁସନ ଗୋଟେ ଏକ୍ସଟ୍ରା ରହିଲା, ସାଟିସ୍ଫାଏ କରିଯିବ। ତ ଓକେ ପିଲାମାନେ, ତ ସ୍ପେଶାଲି ଆମେ ଦେଖିଲେ ଯେ ଇଣ୍ଟିଜର ପ୍ରପର୍ଟିଜରେ ଏଇ ଜିନିଷ ସେ ହୋଲ୍ଡ କରିବ। ତ ବର୍ତ୍ତମାନ ଦେଖିବା କମ୍ପାଟିବିଲିଟି କଣ୍ଡିସନ। କମ୍ପାଟିବିଲିଟି କଣ୍ଡିସନ ପିଲାମାନେ ଗୋଟେ ପ୍ରକାର ନୋଟ୍। ନୋଟ୍ କ'ଣ କହୁଛି ନା ଯେତେବେଳେ ଏଟା ଲେସ୍ ଦ୍ୟାନ୍ ବି, ଏଟା ଲେସ୍ ଇକ୍ୱାଲ ଟୁ ବି ହେଉଛି, ଦେଖ ଫାର୍ଷ୍ଟ ପଏଣ୍ଟରେ ଯଦି ଏଟା ଲେସ୍ ଇକ୍ୱାଲ ଟୁ ବି ହେଉଛି ଏବଂ ତମେ ଯଦି ଗୋଟେ ସିଟା ଇଣ୍ଟିଜର ଭିତରେ ଉଠଉଛ, ତାହେଲେ a plus c less equal to b plus c ହେବ। ଦେଖ, ପ୍ରଥମ କଥା ହେଲା a b belongs to Z ଆମକୁ ଦେଇଛି। ଯଦି a b belongs to Z ହେଉଛି ଏବଂ a less equal to b ହେଉଛି, ତାହେଲେ ଯେକୌଣସି ସି ତମେ ଜେଡ୍ ଭିତରୁ ଉଠେଇବ, ଏ ରେ ସି ମିଶେଇଲେ ଯାହା ଆସିବ, ବି ରେ ସି ମିଶେଇଲେ କ'ଣ ଯାହା ଆସିବ, ତାଙ୍କ ଭିତରେ ସମ୍ପର୍କ ମଧ୍ୟ ସେୟା ରହିବ। ଯାହା ଏ ଲେସ୍ ଇକ୍ୱାଲ ବି ଥିଲା, ଏବେ ୟାଙ୍କ ମିଶାଣ ଫଳ, ୟାଙ୍କ ମିଶାଣ ଫଳ ମଧ୍ୟ ସମ୍ପର୍କ ସେୟା ରହିବ। ତ ସେଇ କଣ୍ଡିସନ କହିଲା। ସେମିତି a b belongs to Z କହିଲା ଏବଂ ଆଉ ଗୋଟେ କହିଲା a less equal to b, ସେଇ କଣ୍ଡିସନ ଦେଇଛି। ଏଠି ଯାହା ଦେଇଛି ସେଇ କଣ୍ଡିସନ କହିଛି। ତ ସେମିତି ସେ ଏନି ସି ଉଠିଲା ଜେଡ୍ ଭିତରୁ, ଗୋଟେ କଣ୍ଡିସନ କ'ଣ ନା AC less equal to BC। ତ ଏଠି କ'ଣ ଥିଲା? ସିଟା ମିଶି ଯାଇଥିଲା, ଏଠି ସିଟା ଗୁଣାଗଲା। ସିଟା ଗୁଣାଗଲା ପରେ କ'ଣ ସି ମଧ୍ୟ ସେଇ କଣ୍ଡିସନ ହୋଲ୍ଡ କରିବ। ତ ଦେଖିଦିଅ ଗୋଟେ ଏକ୍ଜାମ୍ପଲରେ, 2 ଲେସ୍ ଇକ୍ୱାଲ ଟୁ 5 ତମେ ଜାଣିଲ। ମନେକର 3 ନେଲ, ସିଟା ଜାଗାରେ 3 ନେଲ, ତ 3ଟା ଯେତେବେଳେ ତମେ 2ରେ ମଲ୍ଟିପ୍ଲାଏ କରୁଛ, ଏଇଟା ହେଲା କେତେ? 2 ଅଛି, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ହେଲା 3। ତ 3କୁ ଯଦି 2ରେ ମଲ୍ଟିପ୍ଲାଏ କରୁଛ, କେତେ ପାଇଲ? 6। 3କୁ ଯେତେବେଳେ 5ରେ ମଲ୍ଟିପ୍ଲାଏ କରୁଛ, କେତେ ପାଇଛ? 5 ତିରି 15। ତ ଦେଖ, 6ଠୁ ବି 15ଟା କ'ଣ ହେଉଛି? ବଡ଼ ହେଇଯାଉଛି। ତ ସେଇ କଣ୍ଡିସନ ଯାହା ଥିଲା ସେଇ କଣ୍ଡିସନ, ଏଠି କଣ୍ଡିସନ ଯାହା ଥିଲା ଏଠି କଣ୍ଡିସନ ସେ ଆସିଲା, ଏଠି ଯାହା ଥିଲା ଏଠି ସେ ଆସିଲା। ତ ଏକ୍ଜାମ୍ପଲ ମାଧ୍ୟମରେ ତମେ ମଧ୍ୟ ଜାଣିପାରିବ। ଓକେ ପିଲାମାନେ, ତ ଆମେ କ'ଣ ନା କମ୍ପାଟିବିଲିଟି କଣ୍ଡିସନରେ ଏଇ ଦୁଇଟା କେସ୍ ଦେଖିଲେ ଏବଂ ଆମେ ଜାଣିଲେ ଯେ କ'ଣ ନା ଯେତେବେଳେ ଗୋଟେ ନମ୍ବରଟା ବଡ଼ ହେଉଛି ଆଉ ଗୋଟେ ନମ୍ବରଠୁ, ତା ସାଙ୍ଗରେ ମୁଁ ଯଦି ସେମ୍ ନମ୍ବର ମଲ୍ଟିପ୍ଲାଏ କରିବି ଦିପଟେ, ତାଙ୍କ କଣ୍ଡିସନ ମଧ୍ୟ ସେ ଆସିଯିବ, ତାଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ସେ ଆସିଯିବ। ଓକେ ପିଲାମାନେ, ତ ସ୍ପେଶାଲି ଆଜି ଆମେ ଦେଖିଲେ ଇଣ୍ଟିଜର ଦେଖିଲେ, ତାର ପ୍ରପର୍ଟିଜ 11ଟାକ ଦେଖିଲେ, କୋଉଠି ସାଟିସ୍ଫାଏ କରିବ, କୋଉଠି ସାଟିସ୍ଫାଏ କରିବ ନାହିଁ। ତାପରେ କିଛିଟା କଣ୍ଡିସନ ଦେଖିଲେ ବା କମ୍ପାଟିବିଲିଟି କଣ୍ଡିସନଟା ଦେଖିଲେ। କାଲିଠୁ ଆମେ ପଢିବା କ'ଣ ନା well ordering principle and the division of algorithm, ମାନେ ତାର ଗୋଟେ ପ୍ରୁଫ୍ କରିବା। କାଲି ଗୋଟେ ଜବରଦସ୍ତ ପ୍ରୁଫ୍ଟା ହବ, ୱେଲ୍ ଅର୍ଡରିଂ ପ୍ରିନ୍ସିପଲ୍ ତା ସହିତ ଆମର ଡିଭିଜନ ଅଫ୍ ଆଲଗୋରିଜିମ୍।
ମାନେ ଆମେ ଗୋଟେ ପଢୁଥିବା ପୂର୍ବରୁ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ମୁଁ ବହୁତ ଓଡ଼ିଆ ଏବଂ ଇଂଲିଶ ଟର୍ମ ସହିତ କହିବି। କାହିଁକି କହିବି ନା ତମମାନଙ୍କୁ ସୁବିଧା ହେବ, କାରଣ ତମମାନଙ୍କ ଭିତରୁ ବହୁତ ପିଲା ଅଛ ଯେଉଁମାନେ କି ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ୍ ଅଛ, ବହୁତ ପିଲାମାନେ ଅଛ ଓଡ଼ିଆ ଟର୍ମ ସହିତ ଆକ୍ୱେଣ୍ଟେଡ୍ ଅଛ। ମୁଁ ବହୁତ ଇଂଲିଶ ଏବଂ ଓଡ଼ିଆ କହିବି, ଯେମିତି ତମେ ସାମଞ୍ଜସ୍ୟ କରିକି ବୁଝିପାରିବ, ବୁଝିପାରୁଥିବ ତମେ, ଯେମିତି ସିମିଲାର କରିକି ବୁଝିପାରିବ। ତ ଗୋଟେ କାଲି ଆମେ ପଢ଼ିବା କ'ଣ ନା well ordering principle and the division of algorithm. ଏଇଟା ହେଲା ଜବରଦସ୍ତ ଟପିକଟା, ତାର ଗୋଟେ ପ୍ରୁଭ୍ କରିବା। ତ କାହିଁକି ଆମର ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଉଛି, ସେଇ ଜିନିଷଟା ଆମେ କାଲି ପ୍ରୁଭ୍ କରିବା ଏବଂ ଜବରଦସ୍ତ ବେଗରେ ମଧ୍ୟ ପ୍ରୁଭ୍ କରିବା। ତ ଆଶା କରିବି ଆଜିର ଭିଡ଼ିଓ ସମସ୍ତେ ଭଲସେ ବୁଝିପାରୁଥିବ। ଯଦି ବି ଏ ରିଗାର୍ଡିଂ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ନଚେତ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ସେଠି ମଧ୍ୟ ଜଣାଅ। ମୁଁ କହିଥିଲି ତୁମକୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବା ପାଇଁ। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ କରିଯାଅ, କାରଣ ରେଗୁଲାର କ୍ଲାସ୍ ନୋଟିଫିକେସନ୍ ଯେତେବେଳେ ଆସିଯିବ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ଜଣାଇଦେବି। ଓକେ, ଯେମିତି ଏଥର ଗୋଟେ ଭଲସେ କ୍ଲାସ୍ କରିକି ଯିବା ଏବଂ କମ୍ପ୍ଲିଟଲି ଆମେ କନସେପ୍ଟଟାକୁ ବୁଝି ବୁଝି ଯିବା। ତ ଓକେ ପିଲାମାନେ, ଦେଖାବା ନେକ୍ସଟ ଭିଡ଼ିଓରେ। ଆସୁଛି, ଧନ୍ୟବାଦ।